ZEE5 आज ही सब्सक्राइब करें और देखें अपने मनपसंद शोज।
କହ ପରା କହୁଛି।
ଜେଜେମା।
ଆରେ କହୁଛି ପରା, କହ ବୋଲି।
ରୋହନ।
ଅଂଶୁ ଯୋଉ ଠିକଣା କହିଲା, ଆମେ ସେଇ ଠିକଣାକୁ ଯିବା। ମତେ ଲାଗୁଛି ତାରା ନିଶ୍ଚୟ ସେଇଠି ଥିବେ। ଚାଲନ୍ତୁ।
ଚାଲ। ଅଂଶୁ, ଏଠି ତ କାହିଁ କେହି ଦେଖାଯାଉନାହାନ୍ତି।
ଅଂଶୁ କିନ୍ତୁ ଆମକୁ ଏଇ ଆଡ୍ରେସଟା ଦେଇଥିଲା ଯେତେବେଳେ, ମତେ ଲାଗୁଛି ରୋହନଙ୍କ ଘର ନିଶ୍ଚୟ ଏଇଠି ଆଖପାଖରେ କୋଉଠି ହେଇଥିବ। ଆଉ ଧାରା ବି ରୋହନକୁ ଖୋଜିବା ପାଇଁ ନିଶ୍ଚୟ ଏଇଠିକି ଆସିଥିବେ। ଆମେ ଗୋଟେ କାମ କରିବା, ଚାଲ ଏଠି ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ପଚରା ଉଚରା କରିବା। ହୁଏତ ସେମାନେ ଆମକୁ କିଛି ତା ବିଷୟରେ କହିଦେଇ ପାରନ୍ତି। ଚାଲ ଆଗରେ ଯାଇ ଦେଖିବା, ଚାଲ।
ଚାଲ। ଭାଇ, ଏ ଝିଅକୁ ଦେଖିଛ କି? ଦେଖିନ? ଏ ଝିଅକୁ ପାଖରେ କୋଉଠି ଦେଖିଛ କି?
ଏଇ ଝିଅ ତ?
ହଁ।
ହଁ, ଟିକେ ଆଗରୁ ସେଇପଟକୁ ଗଲା।
କୋଉଠି? ଏପଟକୁ? Thank you.
ପରୀ ରାଇଜର ସ୍ୱପ୍ନଟା ଦେଖୁନ, ଦୟାକରି ବନ୍ଦ କରେ। ମୁଁ ତୁମକୁ ଭଲ ପାଇ ବୋଲି ଯେଉଁ ଭାବୁଛ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ମୋର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ବହୁତ କିଛି ଧାର ଉଧାର ଥିଲା, ଆଉ ନିଜର ଖର୍ଚ୍ଚ ମେଣ୍ଟାଇବା ପାଇଁ ମୁଁ ତୁମକୁ ଗର୍ଲଫ୍ରେଣ୍ଡ ବନେଇଥିଲି।
ଧାରା, ଉଠ ସେଠୁ। କଣ ଏସବୁ କରୁଛ ତୁମେ? ନାଇଁ, ନାଇଁ, ଧାରା, ମୋ କଥା ମାନ ଧାରା, ଶାନ୍ତ ହୁଅ। ଛୋଟ ପିଲାଙ୍କ ଭଳି ଜିଦି କର, ଶାନ୍ତ ହୁଅ। ଧାରା, ଧାରା, ପାଟି ବନ୍ଦ କର। ଧାରା, ହୋସକୁ ଆସ ଧାରା, ହୋସକୁ ଆସ। ତମେ କଣ ପାଗିଳି ହେଇଯାଇଛ? କଣ କରିବାକୁ ଯାଉଛ ଏସବୁ? ନିଜ ଜୀବନଟାକୁ ଏତେ ଶସ୍ତା ବୋଲି ଭାବୁଛ? ହଁ, ଯୋଉ ବାପା ମା ତମକୁ ପାଳି ପୋଷି ଏତେ ବଡ କରିଛନ୍ତି, ଯୋଉ ପରିବାର ଲୋକ ତମକୁ ଏତେ ଭଲ ପାଇବା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ତମ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେଇନାହାନ୍ତି, ଆଉ ତମ କଥା ଚିନ୍ତା କରି କରି ଖାଇବା ପିଇବା ଭୁଲି ଯାଇଛନ୍ତି, ସେମାନଙ୍କ ତ୍ୟାଗ କଥା ଭୁଲି ତମେ ମରିବାକୁ ଚାହୁଁଛ, ଆଉ ସେଇଟା ବି ରୋହନ ଭଳିଆ ଗୋଟେ ଲଫଙ୍ଗା ଟୋକା ପାଇଁ।
ZEE5 आज ही सब्सक्राइब करें और देखें अपने मनपसंद शोज।